ଆଇଟିପିଆଇ ଭୁବନେଶ୍ୱରରେ ୱିମେନ୍ ପ୍ଲାନର୍ସ ଫୋରମ୍ ଏବଂ ଓଡ଼ିଶା ରିଜନାଲ ଚାପ୍ଟର୍ସ ତରଫରୁ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ସିଟି ପ୍ଲାନିଂରେ କ'ଣ କ'ଣ ସମସ୍ୟା ରହୁଛି, ଖାସ କରି ମହିଳାମାନଙ୍କର ହେଉ ଅବା କମ୍ୟୁନିଟି, ଜେଣ୍ଡର, ଯେପରିକି କିନ୍ନରମାନଙ୍କର ଅନେକ ସମସ୍ୟା ରହିଛି, ସମସ୍ୟାଗୁଡ଼ିକର କିଭଳି ସମାଧାନ ହୋଇପାରିବ ତାକୁ ନେଇ ଆଲୋଚନା ହୋଇଛି। ଏ ସେମିନାରରେ ଯାହା ନିଷ୍କର୍ଷ ବାହାରିବ ତାକୁ ରାଜ୍ୟ ସରକାରଙ୍କ ପାଖରେ ମତାମତ ରଖାଯିବ। ଏଭଳି କାର୍ଯ୍ୟକ୍ରମ ଯୁବବର୍ଗ, ଛାତ୍ରଛାତ୍ରୀଙ୍କୁ ବେଶ୍ ସହାୟକ ହୋଇପାରିବ।
ଆଇଟିପିଆଇ ଭିତରେ ଆମର ଏଇ ୱୁମେନ୍ ପ୍ଲାନର୍ସ ଫୋରମ୍ଟା ଆମର ନୂଆ ହେଇଛି, ଯେଥିରେ ଆମର ଏମ୍ ହେଉଛି କି ଆମେ ସିଟି ପ୍ଲାନିଂରେ ଯେତିକି ୱୁମେନ୍ସର ଇସ୍ୟୁ ଅଛି ୟା ଆମର ସ୍ପେଶାଲ ଗ୍ରୁପ୍ସ ଯେ କମ୍ୟୁନିଟିଜ୍ ଅଛି, ଯେମିତି ଟ୍ରାନ୍ସଜେଣ୍ଡର, ଆଉ ତାଙ୍କର ପ୍ରୋବ୍ଲେମ୍ ନେଇକି, ତାଙ୍କର ପ୍ରୋବ୍ଲେମ୍ରେ ଫୋକସ୍ କରିକି, ସେଇ ସବୁ ବିଷୟରେ ଆଲୋଚନା କରିକି ଆମେ ଗୋଟେ ନୂଆ ପ୍ଲାନିଂ ଆଇଡ଼ିଆଜ୍ ନେଇକି ଆସିବୁ। ଆଉ ସେଇ ପ୍ରୋବ୍ଲେମ୍ସ ଗୁଡ଼ା କମ୍ୟୁନିଟି ଷ୍ଟେକ୍ ହୋଲ୍ଡର୍ସ ଆଉ ସମସ୍ତଙ୍କର ସାଙ୍ଗେ ନେଇକି ଆମେ ଗୋଟେ ପ୍ଲାନିଂ କରିବୁ।